ଜିଲ୍ଲା ମହୋତ୍ସବ ଯଯାତି 2026ର ଦ୍ୱିତୀୟ ସନ୍ଧ୍ୟାରେ ବଲିଉଡ ଗାୟକ ବି ପ୍ରାକ୍। ଯାଜପୁର ପ୍ରଶାସନିକ ଭବନ ପଡ଼ିଆରେ ଜିଲ୍ଲା ମହୋତ୍ସବ ଯଯାତି 2026ର ଦ୍ୱିତୀୟ ସନ୍ଧ୍ୟା ମହାସମାରୋହରେ ପାଳିତ ହୋଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ସାହୁ ଯୋଗଦେଇ ଯଯାତି 2026 ଏବଂ ପଲ୍ଲୀଶ୍ରୀ ମେଳାର ଦ୍ୱିତୀୟ ସନ୍ଧ୍ୟାକୁ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ସନ୍ଧ୍ୟାରେ ପ୍ରଥମେ ଜିଲ୍ଲା ତଥା ଜିଲ୍ଲା ବାହାରରୁ ବହୁ କଳାକାରମାନେ ଆସି ବିଭିନ୍ନ ଲୋକନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଜପୁର ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ, ଜିଲ୍ଲା ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଦେବପ୍ରସାଦ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ପ୍ରମୁଖ ଯୋଗଦେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଏହି ଅଭିମନ୍ୟୁ ସାମନ୍ତସିଂହାର ମଞ୍ଚରେ ବଲିଉଡ କଳାକାରଙ୍କ ଦ୍ୱାରା ବିଭିନ୍ନ ସଙ୍ଗୀତ ପରିବେଷିତ ହୋଇଥିଲା। ପରେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅବସରରେ ଦର୍ଶକମାନେ ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ବଲିଉଡ ଗାୟକ ବି ପ୍ରାକଙ୍କ ସଙ୍ଗୀତରେ ଝୁମି ଉଠିଥିଲେ। ପ୍ରାକଙ୍କ ଗୋଟିଏ ପରେ ଗୋଟିଏ ହିଟ୍ ଗୀତରେ ଦର୍ଶକମାନେ ମାତବାଲ ହୋଇଥିଲେ। ଶେଷରେ ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୌତମ ରାୟ ମଞ୍ଚକୁ ଯାଇ ବଲିଉଡ ଗାୟକ ବି ପ୍ରାକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଜେପି ନେତା ସଂଗ୍ରାମ କେଶରୀ ପାତ୍ର, ସୁରଜଲାଲ ସାମଲ, ଜିଲ୍ଲା ବିଜେପି ସମ୍ପାଦକ ବାଦଲ ନନ୍ଦ, ସଂସ୍କୃତି ପରିଷଦ ସଦସ୍ୟ ପଦ୍ମାକର ଗୁରୁ, ସନ୍ତୋଷ ନନ୍ଦଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଭାବୁଛି ଆଜି ଇମ୍ପୋର୍ଟାଣ୍ଟ ଥିଲା ଆମର ଓଡ଼ିଆ ରେଟ୍ରୋ, ଆମ ପୁରୁଣା ଓଡ଼ିଆ ଗୀତର ଯେଉଁ ଆସର ଚାଲିଲା, ସୁସ୍ମିତା ଦାସଙ୍କର କ୍ଲାସିକାଲ ଟ୍ରାଇବାଲ ବେସ୍ ସିଙ୍ଗର ଯେଉଁ ଚାଲିଲା। ବଲିଉଡ ଟିକେ ନାକୁ ଆମେ ଠିକ୍ ଅଛି, ଲୋକମାନଙ୍କ ମନୋରଞ୍ଜନ ପାଇଁ ଦେଇଛୁ। ଆମେ ଯେଉଁ ଥିମ୍ରେ ଚଲେଇବାକୁ ଚାହୁଁଛୁ ଓଡ଼ିଶା, ଆମେ ଲାଗୁଛି ବଲିଉଡ ରେଟ୍ରୋ, ବଲିଉଡ ରେଟ୍ରୋଟା ପୁରୁଣା ପୁରୁଣା ଓଡ଼ିଆ ଗୀତଟା ଗୋଟେ ଆଜି ଓଡ଼ିଆର ମାହୋଲ ଗୋଟେ କ୍ରିଏଟ୍ କରିବାକୁ ଚାହୁଁଥିଲି। ଏବେ ବି ଚାଲିଛି, ବହୁତ ଲୋକ ଏନ୍ଜୟ କରୁଛନ୍ତି। ଅଲ୍ the best. ମୋତେ ଲାଗୁଛି ଆକୁ କାଲିକି ହିନ୍ଦୀର ରେଟ୍ରୋ ରହିବ, ଓଡ଼ିଆ ବଲିଉଡ ରହିବ। ଲୋକଙ୍କୁ ଅଲଗା ଅଲଗା ପ୍ରକାର ମନୋରଞ୍ଜନ ଦେବାକୁ ଚେଷ୍ଟା କରାଯାଇଛି। ଦେଖାଯାଉ କେମିତି ହେଉଛି, ଲୋକ କେମିତି ଆଦୃତ ହେଉଛି ଦେଖିବେ। ସମସ୍ତେ ତାଙ୍କର ମହୋତ୍ସବ, ତାଙ୍କର ମହୋତ୍ସବ ଭଲ ଭାବରେ ଆସି ପାର୍ଟିସିପେଟ୍ କରନ୍ତୁ। କେତେ ଶାନ୍ତି ଶୃଙ୍ଖଳା ସହିତ ପାର୍ଟିସିପେଟ୍ କରିବେ। ଭଲ ଗୋଟେ ଚାଲିଛି ଏପର୍ଯ୍ୟନ୍ତ, ମାହୋଲ ଠିକ୍ ଅଛି। ଭେରାଇଟି ପ୍ରକାର ଜିନିଷ ଏ ମହୋତ୍ସବରେ ଆମେ ଦେବାକୁ ଚେଷ୍ଟା କରିଥିଲୁ। ଅଲଗା ଅଲଗା ବର୍ଗର ଲୋକଙ୍କ ପାଇଁ ଅଲଗା ଅଲଗା ସ୍ୱାଦର ଜିନିଷ ଦେବାକୁ ଚେଷ୍ଟା କରିଥିଲୁ। ଆଶା କରୁଛୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମେଳା ଲାଗିଛି, ଭଲ ଫୁଡ ଷ୍ଟଲ୍ ବି ଅଛି। ମୋତେ ଲାଗୁଛି ଲୋକଙ୍କୁ ପସନ୍ଦ ଆସିବ। Thank you.
ପ୍ରତିବର୍ଷ ଭଳି ପୂର୍ବ ବର୍ଷମାନଙ୍କ ପରି ଯାଜପୁର ଜିଲ୍ଲାର ଏ ଯେଉଁ ଗରିମାମୟ ଉତ୍ସବ ଯଯାତି ମହୋତ୍ସବ ଚାଲିଛି, ଏ ତାର ଦ୍ୱିତୀୟ ସନ୍ଧ୍ୟା। ଆପଣମାନେ ଦେଖୁଛନ୍ତି କେମିତି ତାକୁ ମନ ଭରି, ପ୍ରାଣ ଭରି, ହୃଦୟ ଭରି ଯାଜପୁରବାସୀ, ସାଧାରଣ ଯାଜପୁର ଜିଲ୍ଲାର ଅଧିବାସୀ ସେମାନେ ୟାକୁ ଉପଭୋଗ କରୁଛନ୍ତି, ମତୁଆଲା ବି ହେଉଛନ୍ତି ଆ ଦେହରେ। ଏବଂ ଧନ୍ୟବାଦ ଦେବି, ତ ପ୍ରଶାସନିକ କାର୍ଯ୍ୟ, ପ୍ରଶାସନ ତରଫରୁ ଏହାର ଆୟୋଜନ ହେଉଛି। ଜିଲ୍ଲାବାସୀଙ୍କର ସଦିଚ୍ଛା, ସହଭାଗିତା ଓ ସହଯୋଗିତାରେ ଏ ଉତ୍ସବ ଆଉ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ଉତ୍ସବ ଭଳି ଲାଗୁନାହିଁ। ଏ ଗୋଟିଏ ପ୍ରକୃତରେ ସାଧାରଣ ଯାଜପୁରବାସୀଙ୍କର ମହୋତ୍ସବ ଭଳି ମୋତେ ଲାଗୁଛି। ସମାଜର ପ୍ରତି ବର୍ଗର, ପ୍ରତି ଶ୍ରେଣୀର ଲୋକ ଏହା ଦେହରେ ପରୋକ୍ଷରେ ପ୍ରତ୍ୟକ୍ଷରେ ଯୋଡ଼ି ହେଲା ଭଳି ଗୋଟେ ବାତାବରଣ ସୃଷ୍ଟି ହେଇଛି। ସେ ବଣିକ ସଂଘ ହଉ, ଓକିଲ ସଂଘ ହଉ, ଡାକ୍ତରମାନଙ୍କ କଥା ହଉ, ବୁଦ୍ଧିଜୀବୀମାନଙ୍କ କଥା ହଉ, ସାରସ୍ୱତ ସାଧକମାନଙ୍କର କଥା ହଉ, ବିଭିନ୍ନ ରାଜନୈତିକ ଦଳର ଲୋକଙ୍କ କଥା ହଉ, ସାମ୍ବାଦିକମାନଙ୍କ କଥା ହଉ, ସବୁ ବର୍ଗର ଲୋକ ୟା ଭିତରେ ଯୋଡ଼ି ହେଇକି ଅଛନ୍ତି। ଏବଂ ଚଳିତ ଥର ନୂଆ କରିକି ଆକୁ ଆଉ ଟିକିଏ ସରସ ସୁନ୍ଦର କରିବା ପାଇଁ ପ୍ରଶାସନ ଯେଉଁ ବୈତରଣୀ ପୁଣ୍ୟତୋୟା ବୈତରଣୀର ଆଳତୀର ବ୍ୟବସ୍ଥା କରିଛନ୍ତି, ପଥ ଉତ୍ସବର ବ୍ୟବସ୍ଥା କରିଛନ୍ତି, ବିଭିନ୍ନ ଇସ୍ୟୁ ଉପରେ ବୌଦ୍ଧିକ ଚର୍ଚ୍ଚା ଆଲୋଚନା ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ଭରି କରିଛନ୍ତି ବୁଲେଇକି, ଇଏ ଆହୁରି ଏ ଉତ୍ସବକୁ ସରସ ସୁନ୍ଦର କରିଛି। ଏଥିପାଇଁ ନିଶ୍ଚିତ ଜିଲ୍ଲାପାଳ ଏବଂ ତାଙ୍କର ସମସ୍ତ ସହଯୋଗୀମାନେ, ଏମାନେ ଧନ୍ୟବାଦାର୍ହ। ଏବଂ ଜିଲ୍ଲାବାସୀଙ୍କର ଯେଉଁ ଅକୁଣ୍ଠ ସହଯୋଗ, ବିଶେଷ କରି ଯାଜପୁରବାସୀ ଯେଉଁଭଳି ଆଦରେ ଉତ୍ସାହ ଦେଖାଉଛନ୍ତି, ସହଯୋଗ ଦେଖାଉଛନ୍ତି, ଇଏ ସମାବେଶକୁ, ଏ ଉତ୍ସବକୁ, ମହୋତ୍ସବକୁ ପ୍ରକୃତରେ ସଫଳ କରୁଛି ଏବଂ ଇଏ ଯାଜପୁର ଗୌରବ ଗରିମାକୁ ବଢ଼ଉଛି। ଲୋକକଳା କହନ୍ତୁ, ଲୋକ ପରମ୍ପରାର କଥା କହନ୍ତୁ, ଆମର ଯେଉଁ ଅସ୍ମିତାର କଥା କହନ୍ତୁ, ସ୍ୱାଭିମାନର କଥା କହନ୍ତୁ, ଏ ସବୁର ଝଲକ ଏଠି ସୁଭଦ୍ରା ମେଳା ଚାଲିଛି। ଆପଣ ଦେଖୁଥିବେ କେତେ ଛୋଟ ବ୍ୟବସାୟୀ ବଡ଼ି ପାପଡ଼ଠୁ ଆରମ୍ଭ କରିକି ସମ୍ବଲପୁରୀ ବସ୍ତ୍ରାଳୟ କୁହନ୍ତୁ, ବିଭିନ୍ନ ଅଞ୍ଚଳର ପ୍ରସିଦ୍ଧ ସାମଗ୍ରୀ କୁହନ୍ତୁ, ଖାଦ୍ୟପେୟର କଥା କୁହନ୍ତୁ, ଏ ସବୁଥିରେ ଗୋଟେ ଓଡ଼ିଆଣୀର ଓଡ଼ିଆତ୍ୱର ଭାବ ଜାରି ହେଉଛି, ଯେଉଁଥିରେ ହଜାର ହଜାର ସଂଖ୍ୟାର ଲୋକ ମଧ୍ୟ ଆକୁ ମଧ୍ୟ କିଣାବିକା କରୁଛନ୍ତି, ଆ ଦେହରେ ଭାଗ ନେଉଛନ୍ତି। ସେମିତି ମଧ୍ୟ ନୃତ୍ୟରେ କୁହନ୍ତୁ, ସଙ୍ଗୀତରେ କୁହନ୍ତୁ, କବିତା ପାଠୋତ୍ସବରେ କୁହନ୍ତୁ, ବୌଦ୍ଧିକ ଚର୍ଚ୍ଚାରେ କୁହନ୍ତୁ, ସବୁଥିରେ ଯାଜପୁରିଆ ତାଙ୍କ ସ୍ୱତନ୍ତ୍ରତାକୁ ପ୍ରତିପାଦନ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ଜିଲ୍ଲାର ଗୌରବକୁ ବଢ଼ାଇବ ଏବଂ ସାଂସ୍କୃତିକ ଭାବଧାରାକୁ ବଜାୟ ରଖିବ। ମୁଁ ସମସ୍ତଙ୍କୁ ସେଥିପାଇଁ ସାଧୁବାଦ ଜଣାଉଛି। ଅବଶିଷ୍ଟ ଦିନ ଗୁଡ଼ିକର ମଧ୍ୟ ସର୍ବାନ୍ତକରଣରେ ସଫଳତା କାମନା କରୁଛି।